ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। 2 ମାସ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ତଦନ୍ତ। ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତଙ୍କର ହୋଇଛି ଲାଏ ଡିଟେକ୍ସନ ବା ମିଛ ଧରା ପରୀକ୍ଷା। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ କଡ଼ା ସୁରକ୍ଷା ମଧ୍ୟରେ ଓମ୍କୁ ସାମ୍ନା କରିବାକୁ ପଡ଼ିଛି ବିଶେଷଜ୍ଞଙ୍କର ପ୍ରଶ୍ନବାଣ। ଓମ୍ଙ୍କ ପରୀକ୍ଷା ପରେ ହତ୍ୟାକାଣ୍ଡର ଅସଲ ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ସୌମ୍ୟଙ୍କ ଘନିଷ୍ଠ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କର ହୋଇଛି ଲାଏ ଡିଟେକ୍ସନ ବା ମିଛ ଧରା ପରୀକ୍ଷା। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ଏହି ପରୀକ୍ଷା କରାଯାଇଛି, କାରଣ ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ଓମ୍। କାରଣ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେଉଁ ଭିଡ଼ ହତ୍ୟା ହେଇଥିଲା ସୌମ୍ୟଙ୍କୁ ଏବଂ ଏହା ପଛର ଅସଲ କାରଣ କ'ଣ ଥିଲା। କାରଣ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ଅନେକ ବ୍ୟକ୍ତିବିଶେଷକୁ ପଚରାଉଚରା କରିଛି ଏବଂ ଜାତୀୟ ମାନବାଧିକାର କମିଶନ ମଧ୍ୟ ଅନେକଙ୍କୁ ପଚରାଉଚରା କରିଛି। କିନ୍ତୁ ଏସବୁ ଭିତରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି, ଏ ଘଟଣା ପଛର ଗୁମର ଫିଟିବ କି? ଏ ସଂକ୍ରାନ୍ତରେ ଦର୍ଶକ ବନ୍ଧୁ କ'ଣ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, ଯିଏ ଅଛନ୍ତି ରତ୍ନପ୍ରଭା ମହାପାତ୍ର, ଡିଏସ୍ପି କ୍ରାଇମବ୍ରାଞ୍ଚ।
ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ ନାଇଁ, ଆଉ କାହାର କିଛି କରାଯିବନି ଏବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କାହାର କିଛି ହେବାର।
ଗତ ମେ 7 ତାରିଖରେ ବାଲିଅନ୍ତା ଥାନା ଅଧୀନ ବେଣୁପୁରରେ ଘଟିଥିବା ସୌମ୍ୟ ଭିଡ଼ ହତ୍ୟାକୁ 2 ମାସ ବିତିଛି। ଘଟଣାରେ 20 ଜଣରୁ ଅଧିକଙ୍କୁ ଗିରଫ ହୋଇଛି। ଏମିତିକି ମାମଲାରେ ତତ୍କାଳୀନ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ସମେତ ଅନ୍ୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ହେଲେ ଏବେ ବି ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିପାରିନି। ଘଟଣା ଘଟିବା ଦିନଠାରୁ ହିଁ ସୌମ୍ୟଙ୍କ ସାଥିରେ ଯାଇଥିବା ବନ୍ଧୁ ଓମ୍ଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ଏ ସଂକ୍ରାନ୍ତରେ ସୌମ୍ୟଙ୍କ ମାଙ୍କର ପ୍ରତିକ୍ରିୟା ଶୁଣିନେବା।
କହି କାନ୍ଦି ବୋବେଇ କହି କହି ସେ ଶୁଣୁନଥିଲେ, କରୁନଥିଲେ। ଆଉ ଏବେ 2 ମାସରେ ଯେଉଁଠି ସେ ପଲିଗ୍ରାଫ ଟେଷ୍ଟ କରିବାକୁ ନେଇଛନ୍ତି, ମୁଁ ଶୁଣା ହେଇସାରିଲା ପରେ କ'ଣ ମୋତେ କ'ଣ ନ୍ୟାୟ ମିଳୁଛି?